ବୟସ ଅପରାହ୍ନରେ ପହଞ୍ଚିଲାଣି, କିନ୍ତୁ ମନରୁ ଉତ୍ସାହ କମିନାହିଁ। ମହାପ୍ରଭୁଙ୍କ ପ୍ରତି ତାଙ୍କର ଥିବା ଉତ୍ସର୍ଗୀକୃତ ଭାବନା ମଧ୍ୟ କମିନାହିଁ। ସେଇଥିପାଇଁ ତ ବାର୍ଦ୍ଧକ୍ୟରେ ବି ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ରାଉତପଡ଼ାର ଆସେଲି ଦାସ। କିଛି ମାସ ପରେ ବୟସ 90 ଛୁଇଁବ, କିନ୍ତୁ ଏ ବୟସରେ ବି ସେ ତିଆରି କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର। ପରିବାର ଲୋକଙ୍କ ସହିତ ମିଶି ସେ ବି ଲାଗିଛନ୍ତି ଶ୍ରୀଜୀଉଙ୍କ ସେବାରେ।
ନିଜେ ପନିକିରେ ପରିବା କାଟୁଛନ୍ତି। ଘର ବାହାର ଓଳେଇ ପାରୁଛନ୍ତି। ବଗିଚା କାମ କରିପାରୁଛନ୍ତି। ବୟସ 4 କୋଡ଼ି 10, କିନ୍ତୁ ନା ଥକୁଛନ୍ତି, ନା ବିରକ୍ତି ଅଛି, ନା କ୍ଳାନ୍ତି ଅଛି, ନା ଅଟକାଇ ପାରିଛି ମନ, ନା ଅଟକାଇ ପାରିଛି ବୟସ। ଏ ହେଉଛନ୍ତି ଖୋର୍ଦ୍ଧା ବେଗୁନିଆ ରାଉତପଡ଼ାର ଆସେଲି ଦାସ।
ବୟସରେ ଅପରାହ୍ନରେ ପାଦ ଦେଇଛନ୍ତି ଆସେଲି, କିନ୍ତୁ ହାତ ଏବେ ବି ଚଳଚଞ୍ଚଳ ଏବଂ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ଭଲ ପାଇବା ଫଳରେ ତାଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତ କରିବାରେ ସମ୍ପୂର୍ଣ୍ଣ ସହାୟକ କରିଥାନ୍ତି ଏବଂ ତା ସହିତ ଘରର ନିତ୍ୟ କାମ ମଧ୍ୟ କରିଥାନ୍ତି।
କେବଳ ପରିବା କଟା କି ଘର ଓଳା କି ବଗିଚା କାମ ନୁହେଁ, ଯେଉଁଥିପାଇଁ ସେ ଚର୍ଚ୍ଚାରେ, ତାହା ହେଉଛି ଶ୍ରୀ ଜଗନ୍ନାଥଙ୍କର ସେବା। କାରଣ ରାଉତପଡ଼ାର ଯେଉଁ 20 ବୁଣାକାର ପରିବାର, ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ସେବାରେ ବ୍ୟବହୃତ ହେଉଥିବା ଅଙ୍ଗବସ୍ତ୍ର ସହ ଚହେଲି, ମଲମଲ, ଗୀତଗୋବିନ୍ଦ, ଶ୍ରୀମୁଖ ଓତା, ନେତଫୁଟା, ବୋଇରାଣୀ ପାଟ ପ୍ରସ୍ତୁତ କରନ୍ତି, ଏହି ବୟୋବୃଦ୍ଧ ମହିଳା ଆସେଲି ସେମାନଙ୍କ ଭିତରୁ ଜଣେ। ଆଉ ଆସେଲି ଏବେ ବି ଶ୍ରୀଜଗନ୍ନାଥଙ୍କର ଅଙ୍ଗବସ୍ତ୍ର ତିଆରି କରୁଛନ୍ତି। ପ୍ରତିଦିନ ଅରଟରେ ସୂତା କାଟିବା, ସୂତାରେ ରଙ୍ଗ ଦେବା ସହ ସୂତାକୁ ଶୁଖେଇ ଅଙ୍ଗବସ୍ତ୍ର ତିଆରି କରୁଛନ୍ତି।
ଜଗନ୍ନାଥଙ୍କ ସେବା କରୁଛି, ବହୁତ ଖୁସି ଅଛି, ଖୁସି ଲାଗୁଛି। ଖାସ ଜଗନ୍ନାଥଙ୍କ ସେବା କରୁଛି। ଘର ଫର ଟିକେ ଦେଇ, ପରିବା ଟିକେ କାଟିଦେଇ, ଆଉ କ'ଣ କରିବି? ଏଇ ଘର ଟିକେ ଓଳେଇ ଦେଉଛି, ପିଲା ଖାଇକି ଗଲେ କଂସା ଧୋଇ ଦେଉଛି, ଏଇଆ କରୁଛି ତ ଆଉ କ'ଣ କରିବି? ଜଗନ୍ନାଥଙ୍କୁ ଡାକୁଛି। ମୋ ପିଲା କାମ କରୁଛନ୍ତି, ମୁଁ ତଳି କାମ କରୁଛି, ନଳି ଉଠୁଛି। ମୋ ପିଲାଙ୍କୁ ଭଲରେ ରଖନ୍ତୁ।
ଏ ବୟସରେ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ପ୍ରସ୍ତୁତ କରୁଥିବାରୁ ଆସେଲିଙ୍କୁ ବିଭିନ୍ନ ଅନୁଷ୍ଠାନ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଛି।
ମା ତ ପରିଣତ ବୟସ ମାଆଙ୍କର ଆସିକି ପହଞ୍ଚିଲେ, ତଥାପି ସେ ବର୍ତ୍ତମାନ ଚଳଚଞ୍ଚଳ। ସେ ସବୁ କାମରେ ଆମର ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ତିଆରି କରିବାରେ ସବୁଥିରେ ସେ ଆମକୁ ସାହାଯ୍ୟ କରନ୍ତି।
ତାଙ୍କୁ ମା ଭଳି ପାଇକି ନିଜକୁ ଧନ୍ୟ ମନେ କରୁଛୁ। ଆଉ ସିଏ ଆମେ ଯଦି ଭୁଲ କାମ କରୁ, ସିଏ କହେ ଏଇଟା ଭୁଲ ହେଇଛି, ଠିକ୍ ହେଇଛି, ଆମକୁ ବତେଇବେ। ଆଉ ଜଗନ୍ନାଥଙ୍କ କାମ କରିବା ପାଇଁ ସିଏ ବି ଆମକୁ ପ୍ରେରଣା ଦିଅନ୍ତି, ଏ କାମଟା ଏମିତି କଲେ ଠିକ୍ ହେବ, ସେଇଟା ସେମିତି କଲେ ଠିକ୍ ହେବ। ତାଙ୍କ ଶାଶୁ ଭଳି ପାଇକି ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ତେବେ ଏହା କେମିତି ସମ୍ଭବ? ଯେଉଁ ବୟସରେ ବିଶ୍ରାମ ନେବା କଥା, କେମିତି ଏତେ କର୍ମମୁଖର, କର୍ମଠ ରହିଛନ୍ତି ଆସେଲି? କେମିତି ଏତେ ଚଳଚଞ୍ଚଳ? ଏଭଳି ଆତ୍ମବିଶ୍ୱାସ ତାଙ୍କୁ ଦେଲା କିଏ? ପାଇଲେ କେଉଁଠୁ ଆସେଲି? ଯେତେବେଳେ ବୟସ ଗଡ଼ୁଛି, ଏମିତି ଭାବ ଆସୁଛି କେମିତି?
ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢ଼ି। ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢ଼ି।
ତେବେ ଏଇଆ କହିପାରିବା କି, ଏଭଳି ଅଦମ୍ୟ ଉନ୍ମାଦନା, ଏଭଳି ଆତ୍ମବିଶ୍ୱାସ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ସେ ପାଇପାରୁଥିବେ। ଏପର୍ଯ୍ୟନ୍ତ ପରିଣତ ବୟସରେ ବି ପ୍ରଭୁଙ୍କର ଅଙ୍ଗବସ୍ତ୍ର ତିଆରି କରି ପ୍ରଭୁଙ୍କ ଅଙ୍ଗବସ୍ତ୍ରରେ ଲାଗିଛନ୍ତି ଆସେଲି ଦାସ।
ମହାପ୍ରଭୁଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ଭଲ ପାଇବା ଏବଂ ଭକ୍ତି ବଳରେ ଏବେ ମଧ୍ୟ ତାଙ୍କ ହାତ ଚଳଚଞ୍ଚଳ ରହିଛି। ଫଳରେ ସେ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରିବାରେ ସମ୍ପୂର୍ଣ୍ଣ ସହାୟକ କରିଥାନ୍ତି। ରାଉତପଡ଼ାର କ୍ୟାମ୍ପର୍ସନ ଶିବସିଂଙ୍କ ସହ Lohit Mohapatra, News 7।